ସ୍କୁଲ ଯିବ ସ୍କୁଲ? ଆରେ ମନ୍ଦିରରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହଉଛି, ଏଠି ଯିବ ସ୍କୁଲ? ଆରେ ଜିଲ୍ଲାରେ ମୁଁ ଯଦି ଭିକାରୀ ମାନଙ୍କର ସେକ୍ରେଟାରୀ ହେଇପାରିଛି, ଖାଲି ମୋର ଏଇ ଅକ୍ଳାନ୍ତ ପରିଶ୍ରମ ପାଇଁ। ଆରେ ତ ଅଜା ଥିଲେ ସେ ଲିଙ୍ଗରାଜ ମନ୍ଦିରର ହେଡ୍ ଭିକାରୀ। ଆରେ ତ ଜେଜେ ଆଉ ସାନ ଜେଜେ ଆମ ଏଇ ଆରଡ଼ି ମନ୍ଦିରରେ ଏମିତି ଭିକ ମାଗିଲେ ଯେ ଆଜି ତାଙ୍କର ଚାରିତାଲା ବିଲ୍ଡିଂ। ଆରେ ଯେତେ ହେଲେ ନିଜ କୂଳ ବିଜନେସଟାକୁ ବଜାୟ ରଖିବ ନା ଆଉ। ଇଏ କହିଲା ସ୍କୁଲ ଯିବ। ଆରେ ସ୍କୁଲରେ ଖାଲି ଗୋଟେ ଅଣ୍ଡା ମିଳିବ, ସେ ପୁଣି ପଚା।
ବାପା, ସେଟା ପଚା ଅଣ୍ଡା ନୁହଁ, ସେଟା ସିଝା ଅଣ୍ଡା।
ସିଝା ଅଣ୍ଡା କିଏ ଦଉଛି?
ଦିଦି।
ଦିଦି ପୁଣି ସ୍କୁଲରେ ଅଣ୍ଡା ଦେଲେଣି। ଲାଜ ଲାଗୁନି ତତେ, ସ୍କୁଲ ଯାଇ ପାଠ ପଢୁଛୁ? ହଉ, ସେ ଆଉ ଦାନ୍ତଟାକୁ ଆଉ ଛେଡ଼ନି। ମୁଁ ଯୋଉ ଗେଟଅପ୍ଟା ଆଣିଛି, ପିନ୍ଧିକି ଜଲ୍ଦି ଭିକ ମାଗ।
ଆବେ ଚାଇନା ବାଲା, ଆବେ ଶୁଭୁଛି ନା ନାଇଁ? ଆମେ ଦେଇଥିଲୁ ବୁଦ୍ଧ ତମକୁ, ତମେ ଲଗଉଛ ଯୁଦ୍ଧ। ଏ ଚେପା ନାକିଆଙ୍କୁ ବୁଦ୍ଧି ଶିଖାଇବା, କରିବା ଶଳାଙ୍କୁ ବଦ୍ଧ। ତମ ଟିକଟକକୁ ନମସ୍କାର, ତମ ଅପବିଭ ଦୁର୍ଜୁହାର। ତମ ଟିକଟକକୁ ନମସ୍କାର, ତମ ଅପବିଭ ଦୁର୍ଜୁହାର।
ହଁ, ଏବେ ସବୁ ଗୋଟେ ଗୋଟେ ଖାନଦାନୀ ଭିକାରୀ ଭଳିଆ ଲାଗିଲ। ଆରେ ଏ କାମ ମୁଁ ମୋ ବାପ ଅଜା ଅମଳରୁ କଲିଣି। ବିଶ୍ୱାସ କରିବୁନି, ଦିନକୁ ମୋର ଟଙ୍କା 1200 ଇନକମ୍। ତମେ ଯଦି ଦି ପୁଅ କାମରେ ଲାଗିଯିବ, ଦିନକୁ ଟଙ୍କା 2500 3000 ହେଇଯିବ। ଆରେ ଅକୁନ୍ଦା ମକୁନ୍ଦା, ତମକୁ କାହା ଗୋଟେ ତେଲୁଗୁ ଭାଷାରେ ଭିକ ମଗା ଶିଖେଇଥିଲି, କିଏ ଶିଖିଛ?
ଡାଡି, ମୁଁ।
କହିଲୁ।
ବାବୁ ଭିକಡ ନଷ୍ଟ ନାଡୁ ଏନି କడ ପୋ କୁଞ୍ଚମ କୁଞ୍ଚମ ପୋ।
ଚୁପ୍! ଆରେ ଏଟା ତେଲୁଗୁ ଭାଷାରେ I love you, ମାଡ଼ ଖାଇବୁ ବଳେ। ଆରେ ଏଇ ପଦ୍ଧତିଟା ଶିଖିଲେ ଯାଇକି ବା ଆମେ ଯାଇକି ପଣ୍ଡିଚେରୀରେ ଭିକ ମାଗିବା, ବୁଝୁନୁ? ଆଚ୍ଛା, ବୁଲି ବୁଲି କେମିତି ଭିକ ମାଗିବୁ ଗୋଟେ ଗୀତରେ ବୋଲିଲୁ।
ମାଉସୀ ଭିକ ଖଣ୍ଡେ ଦବ କି? ମାଉସୀ ଭିକ ଖଣ୍ଡେ ଦବୁ କି ଡିଜେ?
ଚୁପ୍! ଆରେ ଇଏ କି ଗୀତ ବେ? ଏମିତି ଗୀତ ଶୁଣିଲେ ମାଉସୀ ଛାଞ୍ଚୁଣି ଫୋପାଡ଼ିବ। ଆରେ ଗୀତଟାରେ ଯେମିତି ପୁରା ଅନ୍ତନଳୀରୁ ପୁରା ଦୁଇଁ ହେଇକି ଆସିବା ଦରକାର। ଲୋକ ଶୁଣିଲେ 2-4 ହଜାର ତମ ମୁହଁକୁ ଫୋପାଡ଼ିବେ। ଶିଖ ଶିଖ, ସ୍କୁଲ ଯାଇକି ବାଳ ପାଠ ପଢୁଛ। ଓ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ଅନ୍ତନାଡ଼ ମୋର ଦୁଇ ହଉଛି, ମୋ ଗରିବ ଖାତାରେ ମୋ ଜୀବନରେ ଋଣ ପଡ଼ିଛି ମା, ଋଣ ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି ମା, ଭିକ ଖଣ୍ଡେ ମିଳୁ। ଏମିତି କରିବ।
ଏଇ ଗୀତ ଶୁଣି ମୋର ବି ତମକୁ ପଇସା ଦେବା ପାଇଁ ଇଚ୍ଛା ହଉଛି।
ଚୁପ୍! ଆରେ ଭିକ ମାଗିବାର ଗୋଟେ ଚାର୍ମ ଅଛି। ଏମିତିଆ ଭଏସରେ କେବେ କଥା ହବନି। ଏମିତି, ବାବୁ ଭିକ ଗୋଟେ ମିଳୁ ବାବୁ। ଦେଖ ଦେଖ ଦେଖ, ସାଙ୍ଗେ ସାଙ୍ଗେ 10 ଟଙ୍କା। ବାବୁ ଚାଲ ଚାଲ, ମଇଦାନ ଉପରକୁ ଯିବା। ଏଇ ଅକୁନ୍ଦା, ବସିଲୁ। ଶୁଣୁ, ତୁ ଏଇ ଜଗନ୍ନାଥ ମନ୍ଦିରରେ ଭିକ୍ଷା କର, ଆମେ ଯାଇକି ପାଞ୍ଚ ଖଣ୍ଡ ଗାଁ ବୁଲିକି ଆସୁ। ହେଲା, ଏଇଠି ଟଙ୍କା 500 ରୋଜଗାର ହବ। ନନା ବଇଛନ୍ତି, ତାଙ୍କ ପାଖରେ ବସେଇ ଦଉଛି। ତୁ 500 ଇନକମ୍ କରିବୁ, ସିଏ 500 ଇନକମ୍ କରିବ। ଆରେ ବୋବାଲିଆ ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ କମେଣ୍ଟ ଭଲ ଭଲ କରନ୍ତୁ। କୋଉ ଜାଗାରେ ଦେଖୁଛନ୍ତି କରନ୍ତୁ, ମୁଁ ସେଠିକି ଯିମି ବୁଲିବା। କ'ଣ ଆପଣ ହ୍ୟୁଜ୍ କ୍ୟାସ୍ ପ୍ରାଇସ୍ iPad, MacBook, Sony PlayStation ଆଉ ଅଦର କୁଲ ପ୍ରାଇଜ ପାଇବାକୁ ଚାହୁଁଛନ୍ତି କି? Condition are very simple. Make new deposit ₹167 for Indian user, 243 BTD for Bangladesh user. ଏହା ଫଳରେ ଆପଣ ଅଟୋମେଟିକାଲି 1xBet new ପ୍ରମୋସନରେ ଭାଗ ନେଇପାରିବେ। ତା ସହିତ ମୋ ପ୍ରମୋ କୋଡ୍ ଦେବା ଖଟିକି ୟୁଜ୍ କରନ୍ତୁ, ଯାହା ଫଳରେ କି ପ୍ରତି ୟୁଜରକୁ ମୋ ତରଫରୁ ପର୍ସନାଲ ବୋନସ୍ ମିଳିବ। For Indian customer up to ₹66,000 ଆଉ ବାଂଲାଦେଶ ୟୁଜର ଅପ୍ ଟୁ 15,600 BTD ପାଇବେ। ବେଶୀ କିଛି କରିବାକୁ ପଡ଼ିବନି। ଏବେ ହିଁ ଗୁଗଲ କରନ୍ତୁ 1xBet, ଯାଇକି ରେଜିଷ୍ଟର କରନ୍ତୁ ଆଉ ମୋ ପ୍ରମୋ କୋଡ୍ ୟୁଜ୍ କରନ୍ତୁ। ଆଉ ତା ସହିତ ନିଜ କଣ୍ଟ୍ରି ପାଇଁ ଯୋଉ ଆମାଉଣ୍ଟ ଡିପୋଜିଟ୍ କରିବାକୁ କହିଲି, ସେଇଟା କରନ୍ତୁ। Use my promo code and good luck. କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି। ବାବୁ, ମତେ ଦବା।